ବହଳଦା ଲ୍ୟାମ୍ପରେ ଧାନ ମଣ୍ଡି ବିଡିଓ ଦ୍ୱାରା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଡିସେମ୍ବର 20 ତାରିଖ ଦିନ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ପ୍ରଥମ ଥର ପାଇଁ ଧାନ ମଣ୍ଡି ଖୋଲିବା ନିର୍ଦ୍ଦେଶ ଅନୁସାରେ ଆଜି ଗୁରୁବାର ଦିନ ବହଳଦା ଲ୍ୟାମ୍ପରେ ଧାନ ମଣ୍ଡି ବିଡିଓ ସୁଶ୍ରୀ ନୁପୁର ଚାନ୍ଦ ଗୋଟିଆଙ୍କର କର କମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭାରମ୍ଭ ଅବସରରେ ସମ୍ମାନିତ ଅତିଥି ଭାବେ ବହଳଦା ତହସିଲଦାର ଶ୍ରୀ ପରମାନନ୍ଦ ଖୁଣ୍ଟିଆ, ଏଆର୍ସିଏସ୍ ରାମଚନ୍ଦ୍ର ବିଶ୍ୱାଳ, ବହଳଦା ଲ୍ୟାମ୍ପ ଅଧ୍ୟକ୍ଷ ଶ୍ରୀ ଗୋପୀନାଥ ହାଂସଦା, ଆର୍ଏମ୍ସି ସମ୍ପାଦକ ଶ୍ରୀ ହେମନ୍ତ ନାୟକ, ଆର୍ଏମ୍ସି ଷ୍ଟାଫ୍ ଶ୍ରୀ ଦିନେଶ ବେହେରା, ଲ୍ୟାମ୍ପ ମୁଖ୍ୟ ପରିଚାଳକ ସନ୍ତୋଷ ବସା, ସନ୍ତୋଷୀ ଦାସ, ନନ୍ଦୁଲାଲ ବେଶ୍ରା, କିଶନ ଦତ୍ତ, ଚାଷୀ କିଶୋର ମହାନ୍ତି, ଲକ୍ଷ୍ମଣ ମାଝୀ, ନିତ୍ୟାନନ୍ଦ ମହାନ୍ତ, ଭାଗବତ ହେମ୍ବ୍ରମଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ପୂଜକ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ବିଡିଓ ସୁଶ୍ରୀ ନୁପୁର ଚାନ୍ଦଗଟିଆ ଅନ୍ନଦାତାମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଧାନ କ୍ରୟ ସରକାରଙ୍କ ନିୟମାବଳୀ ସୂଚାଇଥିଲେ। ଚାଷୀ ତାର ବହୁ କଷ୍ଟଲବ୍ଧ ଫସଲର ଉଚିତ ଦର ପାଉ, ତାହା ସରକାର ଚାହାନ୍ତି। ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାର ସବୁବେଳେ ଖୋଲା। ଏଫ୍ଏକ୍ୟୁ ଧାନ ସକାଳ 8ଟା ଠାରୁ ଅପରାହ୍ନ 2 ଘଣ୍ଟା ମଧ୍ୟରେ ଧାନ ଆଣିବା, ପଞ୍ଜୀକୃତ ଚାଷୀ ମେସେଜ ଅନୁସାରେ ଅଫିସ ସହ ଯୋଗାଯୋଗ କରି ଧାନ ଆଣିବା, ପ୍ଲାଷ୍ଟିକ ଅଖା ପରିବର୍ତ୍ତେ ଅଖା ବଖା ବସ୍ତାରେ ଧାନ ଆଣିବା, ପରିଷ୍କାର ପରିଚ୍ଛନ୍ନ ଓ ଶୁଖିଲା ଧାନ ଆଣିବା ଉପରେ ଗୁରୁତ୍ୱ ଦେଇଥିଲେ। ଚାଷୀ ଅସୁବିଧା ଅନୁଭବ କଲେ ସେମାନଙ୍କୁ ବିଡିଓ, ତହସିଲଦାର, ଯୋଗାଣ ବିଭାଗ ଅଧିକାରୀ, ଏସିଆର୍ସିଏସ୍, ଲ୍ୟାମ୍ପ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ଲ୍ୟାମ୍ପ ପକ୍ଷରୁ ଟୋକନ ଓ ପରିମାଣ ସୂଚନା ଦିଆଯିବ। ବହଳଦା ଲ୍ୟାମ୍ପରେ 2040 ଜଣ ପଞ୍ଜୀକୃତ ଚାଷୀଙ୍କ ଧାନ ମାର୍ଚ୍ଚ 31 ତାରିଖ ସୁଦ୍ଧା କିଣାଯିବ। ତେଣୁ ଚାଷୀ ପ୍ରସ୍ତୁତ ହୋଇ ଆସିଲେ ଅସୁବିଧା ହେବ ନାହିଁ ବୋଲି କହିଥିଲେ। ବିଳମ୍ବରେ ଧାନ ମଣ୍ଡି ଖୋଲା ହେଲେ ମଧ୍ୟ ସରକାର ଧାନ ମଣ୍ଡି ଖୋଲିଥିବାରୁ ଚାଷୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଧାନମଣ୍ଡି ଉଦ୍ଘାଟନ ଅବସରରେ ଯୋଗଦେଇଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ଚାଷୀଙ୍କୁ ଲ୍ୟାମ୍ପର ଏମ୍ଡି ସନ୍ତୋଷ ବସା କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।